ସକାଳର ଜଳଖିଆ ହଉ ଅବା ଟିଫିନ୍ ବକ୍ସ ହଉ, ମୂଳାର ଯଦି ଏହି ରେସିପିଟି ଆପଣ ଥରେ ବନେଇବେ, ତାହେଲେ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି, ମୋ ଚ୍ୟାନେଲ୍ ପ୍ରିୟାଂଶୀ କୁକ୍ ହାଉସ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ମୂଳାର ଏହି ସ୍ନାକ୍ସ କିମ୍ବା ଜଳଖିଆଟି ବନେଇବା ପାଇଁ ଏଠି ନେବା ଆମେ କିଛି ମୂଳା। ଏଠି ମୁଁ 3ରୁ 4ଟି ମୂଳା ନେଇଛି। ମୂଳାକୁ ଭଲ ଭାବରେ ଧୋଇକି ଏହାର ଚୋପାକୁ ବାହାର କରିନେବା। ଏଠି ଚୋପା ବାହାର କରିସାରିଲା ପରେ ଏହାକୁ ଦୁଇ ଫାଳ କରିକି ଆମେ ଏମିତି କାଟି ନେବା। କାଟି ସାରିଲା ପରେ ଏଠି ମୁଁ ଗୋଟେ ଗ୍ରେଟର୍ ନେଇଛି। ଦେଖନ୍ତୁ, ଗ୍ରେଟରରେ ଗୋଟେ ବଡ଼ ହୋଲ୍ ଅଛି ଆଉ ଗୋଟେ ଛୋଟ ହୋଲ୍ ଅଛି। ତ ଛୋଟ ହୋଲ୍ରେ ଆମେ ଗ୍ରେଟ୍ କରିବା, ଆମର ଭଲ କି ମୂଳା ପୁରା କୋରି ହେଇକି ଗୁଣ୍ଡ ଗୁଣ୍ଡ ହୋଇକି ବାହାରିବ। ଦେଖନ୍ତୁ, ଏଠି ଏଇଭଳିଆ ଗ୍ରେଟ୍ କରିବେ। ଦେଖନ୍ତୁ, କେତେ ଛୋଟ ଛୋଟ ହୋଇଛି, ପୁରା ପରଫେକ୍ଟ ଏମିତି ହିଁ ହେବା ଦରକାର। ତ ଦେଖନ୍ତୁ, ସବୁ ମୂଳାକୁ ଏଠି ମୁଁ ଗ୍ରେଟ୍ କରି ନେଇଛି। ବର୍ତ୍ତମାନ ମୂଳାକୁ ଆମେ ଏମିତି ହାତରେ ଚିପୁଡ଼ିକି ଏହାର ସବୁ ପାଣି ବାହାର କରିନେବା। ଏଥିରେ ବହୁତ ସାରା ପାଣି ବାହାରିବ। ତ ଏମିତି ଗୋଟେ ବାଉଲ୍ ନେଇକି ଆମେ ଏମିତି ହାତରେ ପୁରା ଜୋରରେ ଚିପୁଡ଼ିକି ଏହାର ପାଣିକୁ ଅଲଗା କରିନେବା ଆଉ ଗୋଟେ ସାଇଡ଼୍ରେ ବାଉଲ୍ରେ ଏମିତି ଅଲଗା ରଖିନେବା। ତ ସବୁ ମୂଳା ତିକକୁ ମୁଁ ଏମିତି ୟାକୁ ଚିପୁଡ଼ିକି ବାହାର କରିନେଉଛି, ପାଣି ଅଲଗା କରିନେଉଛି। ଲାଷ୍ଟକୁ ଦେଖିବେ, ବହୁତ ସାରା ପାଣି ଏଥିରୁ ବାହାରିବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ମୂଳାକୁ ଏଠି ଚୁପୁଡ଼ିକି ଏମିତି ରଖିନେଇଛି। ଦେଖନ୍ତୁ, ଏଠି ଫୁଲ୍ ଗୋଟେ ବାଉଲ୍ ପୁରା ପାଣି ବାହାରିଛି। ଏଇ ପାଣିକି ଆପଣ ନ ଫୋପାଡ଼ିକି ଅଟା ଗୁଳା ବନେଇ ପାରିବେ କିମ୍ବା ସନ୍ତୁଳା ବନେଇ ପାରିବେ, ନହେଲେ ଏହାକୁ ଜୁସ୍ କରିକି ପିଇ ପାରିବେ। ତ ଏହାକୁ ସାଇଡ଼୍ରେ ରଖିନେବା। ଏଇଠି ଯେଉଁ ଚୁପୁଡ଼ିକି ରଖିଥିଲେ ଗ୍ରେଟେଡ଼ ମୂଳା ଗୁଡ଼ିକୁ, ଦେଖନ୍ତୁ, ଏମିତି ଖୋଲିଦେବା ଏହାକୁ ଭଲ ଭାବରେ। ତାପରେ ଏହାକୁ ଏମିତି ସାଇଡ଼୍ରେ ରଖିଦେବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଅନ୍ କରିକି ପ୍ୟାନ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ଗରମ ହେଇସାରିଲା ପରେ ଦେଇଦେବା ଫୁଲ୍ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଇଗଲେ ଦେଇଦେବା ହାଫ୍ ଟି ସ୍ପୁନ୍ ଜିରା ଆଉ ଗୋଟେ ଚିମୁଟା ଖଣ୍ଡେ ହେଙ୍ଗୁ। ଏହାର ବାସ୍ନା ବହୁତ ବଢ଼ିଆ ଆସିବ। ଏମିତି ଆଡ଼୍ କରିସାରିଲା ପରେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ। ପିଆଜକୁ ଦେଖନ୍ତୁ, ବହୁତ ଛୋଟ ଛୋଟ କରିକି କାଟିବେ, ବେଶୀ ବଡ଼ କରିକି କାଟିବେନି। ଏମିତି କାଟିବା ଦ୍ୱାରା ଆମର ବହୁତ ସୁନ୍ଦର ଜଳଖିଆ ବନିବ। ତ ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏଠି ଆମର ପିଆଜ ବଢ଼ିଆ ସେ ଭାଜି ହୋଇଯାଇଛି। ଏଠି ମୁଁ ହାଫ୍ ଛୋଟ ଚାମଚ ରସୁଣ ଆଉ ହାଫ୍ ଛୋଟ ଚାମଚ ଅଦାକୁ ଭଲ ଭାବରେ ଛେଚିକି ନେଇଛି, ଏଥିରେ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଦୁଇଟା କଟା କଞ୍ଚା ଲଙ୍କା ଏମିତି ଆଡ଼୍ କରିନେବା। ଏହାକୁ ମଧ୍ୟ ଟିକେ ଭାଜି ନେବା କିଛି ସମୟ ପର୍ଯ୍ୟନ୍ତ। ତାପରେ ଏଥିରେ ଆଡ଼୍ କରିନେବା ଆମର ଯେଉଁ ଗ୍ରେଟ୍ କରିଥିବା କିମ୍ବା କୋରିଥିବା ମୂଳାକୁ। ମୂଳାକୁ ଦେଇକି ଏହାକୁ ଭଲ ଭାବରେ ପ୍ରଥମେ ମିକ୍ସ କରିବା। ଏମିତି ମିକ୍ସ କରିକି ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ କିଛି ସମୟ ପାଇଁ ଏମିତି ଭାଜିବାକୁ ଛାଡ଼ି ନେବା, ଯେମିତି ଏହାର ପାଣି ଅଂଶ ଟିକେ ଯିବ। ତାପରେ ଆମେ ଏଥିରେ ଆଡ଼୍ କରିନେବା କଟା ଧନିଆ ପତ୍ର, ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏମିତି ମିକ୍ସ କରିସାରିଲା ପରେ ଆଡ଼୍ କରିନେବା ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ, 1/4 ଟି ସ୍ପୁନ୍ କିମ୍ବା ଗୋଟେ ଚିମଟା ପାଖାପାଖି ଏଥିରେ ଦେଇଦେବା ହଳଦୀ ପାଉଡ଼ର, ୟାଠୁ ଅଧିକ ଦେବାନି। ଫୁଲ୍ ଗୋଟେ ଛୋଟ ଚାମଚ ଦେଇଦେବା ଚାଟ୍ ମସଲା, ଏଥିରେ ବହୁତ ବଢ଼ିଆ ଚଟପଟା ଫ୍ଲେଭର୍ ଆସିବ। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ହେବାକୁ ଛାଡ଼ିଦେବା। ଏହାକୁ ଆମେ ବେଶୀ କୁକ୍ କରିବାନି, 50% କୁକ୍ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଏମିତି ଭାଜିବା। ଆଉ ଏମିତି ଭାଜି ହେଇଗଲା ପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ଲାଷ୍ଟରେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏଠି ମୁଁ ଫୁଲ୍ ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରିଛି। ସେମାନେ ଏହାକୁ ସାଇଡ଼୍ରେ ରଖିଦେବା, ପୁରା ଥଣ୍ଡା ହେବା ପାଇଁ ଏମିତି ଛାଡ଼ିଦେବା। ମୂଳାର ତ ଏଇ ମସଲାଟି ବନିକି ରେଡ଼ି ହୋଇଗଲା। ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଦୁଇ ବଡ଼ ବାଉଲ୍ ନେଇଛି ଅଟା। ଆମେ ଘରେ ଯେଉଁ ରୁଟି ବନାଉଛେ, ସେଇ ଅଟା ମୁଁ ନେଇଛି। ଏମିତି ଦେଇଦେବା ଗୋଟେ ବଡ଼ ପ୍ଲେଟ୍ରେ। ତାପରେ ସ୍ୱାଦ ଅନୁସାରେ ସେଥିରେ ଲୁଣ ଆଡ଼୍ କରିନେବା। ଏମିତି ଆଡ଼୍ କରିକି ଚାରିଆଡ଼େ ମିକ୍ସ କରିନେବା। ଏମିତି କରିବା ଦ୍ୱାରା ଲୁଣ ଆମର ସବୁଆଡ଼େ ପୁରା ମିଶିବ। ଆଉ ସବୁ ଏମିତି ମିକ୍ସ କରିସାରିଲା ପରେ ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ତେଲ। ତେଲକୁ ଏମିତି ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା ବଢ଼ିଆ ସେ। ଏମିତି କରିବା ଦ୍ୱାରା ଜଳଖିଆଟି ଆମର ବହୁତ ସଫ୍ଟ ହେବ। ତ ଏମିତି ଭଲ ଭାବରେ ଚକଟିକି ମୁଁ ଏମିତି ମିକ୍ସ କରିନେଲି। ଆଉ ଘରେ ପିଉଥିବା ପାଣି, ନର୍ମାଲ୍ ପାଣି ଦେଇକି ଆମେ ଏହାକୁ ଗୋଟେ ଚକଟା ବନେଇବା, ଅଟା do ପ୍ରସ୍ତୁତ କରିବା। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଗୋଟେ ସ୍ମୁଥ୍ do ବନେଇବା। କଅଁଳିଆ ପୁରା ଯେମିତି ଆମର ଅଟା ଗୋଳାଟି ହେବ, ସେଇଭଳିଆ ବନେଇବା। ଦେଖନ୍ତୁ, ଏଠି ମୁଁ ପୁରା ବଢ଼ିଆ ସେ ଏମିତି ଚକଟି ନେଇଛି ଅଳ୍ପ ଅଳ୍ପ ପାଣି ଦେଇକି। ଏମିତି ଗୋଟେ ସୁନ୍ଦର do ବନେଇ ସାରିଲା ପରେ ଏହାକୁ ଆମେ 2ରୁ 3 ମିନିଟ୍ ପୁରା ବଢ଼ିଆ ସେ ଏମିତି ଘଷି ଘଷି ଚକଟି ନେବା।
ଏହାକୁ ଯେତେ ଚକଟିବା, ଆମର ଡୋଟି ସେତେ ସ୍ମୁଥ୍ ହେବ।
ତ ଏମିତି ଚକଟି ସାରିଲା ପରେ
ଲାଷ୍ଟକୁ ଆମେ ଦେଇଦେବା ଏଥିରେ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ।
ତେଲକୁ ପୁରା ଚାରିଆଡ଼େ ଏମିତି ଭଲ ଭାବରେ ଲଗେଇଦେବା।
ଏଇଟା କରିବା ଦ୍ୱାରା ଆମର ଅଟା ଗୁଳା କେବେ ବି ଶୁଖିବନି, ସେମିତି ହେଇକି ରହିବ, ସ୍ମୁଥ୍ ହେଇକି, ସଫ୍ଟ ହେଇକି। ଆପଣ ନିଶ୍ଚିନ୍ତ ଏଇ ଟିପ୍ସକୁ ଫଲୋ କରିବେ। ଏମିତି ତେଲ ଲଗାଇ ସାରିଲା ପରେ ଗୋଟେ ଗଭୀର ଜାଗାରେ ଅଟା ଡୋକୁ ରଖିକି ଏହାକୁ କଭର୍ ଦେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେବାକୁ ଛାଡ଼ିଦେବା। ଆଉ ଏଇଠି ଆମର 10ରୁ 15 ମିନିଟ୍ ହୋଇଯାଇଛି। ଦେଖନ୍ତୁ, ଅଟା ଆମର କେତେ ସଫ୍ଟ ହେଇଛି, ବହୁତ ସଫ୍ଟ ହେଇଛି। ଆପଣ ଘରେ ବନେଇଲେ ନିଶ୍ଚିନ୍ତ ଜାଣିପାରିବେ। ତ ଚାଲନ୍ତୁ, ଆମେ ଏଇଠି ଗୁଳା ପ୍ରସ୍ତୁତ କରିନେବା। ଏଠି ମୁଁ ରୁଟି ଗୁଳାଠୁ ଟିକେ ବଡ଼ ବଡ଼ ଗୁଳାକୁ ବନେଇକି ଏମିତି ଗୋଲ କରି ନେଉଛି। ତାପରେ ଏମିତି ଚିକଣ କରିକି ବଢ଼ିଆ ସେ ଏହାକୁ ଗୋଲ କରି ନେଉଛି। ଦେଖନ୍ତୁ, ଟୋଟାଲି ଏଠି ମୋର 7ରୁ 8ଟା ଗୁଳା ବନିକି ରେଡ଼ି ହୋଇଛି। ଚାଲନ୍ତୁ, ଏହାକୁ ବେଲିବା। ତ ଏଠି ମୋର ଷ୍ଟଫିଂ ପୁରା ଥଣ୍ଡା ହୋଇଯାଇଛି। ଆଉ ବେଲିବା ପାଇଁ ମୁଁ ନେଇଛି କିଛି ଶୁଖିଲା ଅଟା, ଏଇଟା ଗହମ ଅଟା ନେଇଛି। ତାପରେ ନେଇଛି ଅଟା ଗୁଳା ଆଉ ବେଲଣା ପଡ଼ା ସାହାଯ୍ୟରେ ଆମେ ଏହାକୁ ବେଲିବା। ଫାଷ୍ଟ ଦେଖନ୍ତୁ, ହାତରେ ଏମିତି ଟିକେ ଭଲ ଭାବରେ ଚିକଣ କରି ଗୋଲ କରିନେବା। ତାପରେ ଆମେ ଯେମିତି ମଣ୍ଡା ପିଠା ବନାଉଛେ, ସାଇଡ଼୍ ପାର୍ଟକୁ ଏମିତି ପତଳା କରି କରି ନେବା, ତଳ ଭାଗକୁ ମୋଟା ରଖିବା। ଯେମିତି ଆମର ତାଟିଆ ଗିନା, ସେଇଭଳିଆ ଆମେ ଏହାକୁ ବନେଇ ନେବା। ଏମିତି ହାତରେ କରିସାରିଲା ପରେ ଏଥିରେ ଷ୍ଟଫିଂ ଆଡ଼୍ କରିବା। ଷ୍ଟଫିଂ ପାଖାପାଖି ମୁଁ ଏଠୁ 2ରୁ 3 ବଡ଼ ଚାମଚ ଲେଖାଏଁ ଦେଉଛି। ଆପଣଙ୍କୁ ଯେତିକି ପସନ୍ଦ ସେଇ ଅନୁସାରେ ଦେବେ। ତ ଏମିତି ଦେଇକି ଏହାକୁ ଏମିତି ଦେଖନ୍ତୁ, ମୋମୋଜ ଯେମିତି ବନା ହୁଏ ସେଇ ସେପ୍ରେ ମୁଁ ଆପଣଙ୍କୁ ପ୍ରଥମେ ବନେଇକି ଦେଖାଉଛି କେମିତି ଏହାକୁ ବନ୍ଦ କରିବେ। ଏମିତି ହାତରେ ସବୁବେଳେ ଟିକେ ଚାପି ନେବେ ଆଉ ଷ୍ଟଫିଂକୁ ଟିକେ ପ୍ରେସ୍ କରିକି ଏମିତି ସବୁ ଜାଗାରୁ ଆଣିକି ଗୋଟେ ଜାଗାରେ ଏମିତି ଏକାଠି କରିନେବେ। ଦେଖନ୍ତୁ, ଏଇଭଳିଆ ଏମିତି କରିକି ୟାକୁ ଭଲ ଭାବରେ ଏମିତି ପୁରା ବନ୍ଦ କରିନେବା। ଇଏ ମୁହଁକୁ ଏମିତି ଚାପିକି ଏମିତି ଚେପ୍ଟା ପୁରା ବନେଇ ନେବେ। ଦେଖନ୍ତୁ,
ସାଇଡ଼୍ରେ ଯେଉଁ ଅଟା ଗୁଣ୍ଡ ନେଇଛେ ଆମେ ପ୍ଲେଟ୍ରେ, ସେଇ ଅଟା ଗୁଣ୍ଡରେ ଏଇ ଗୁଳଟିକୁ ଆମେ ଭଲ ଭାବରେ ଏମିତି କୋଟ୍ କରିନେବା।
ପୁରା ଚାରିଆଡ଼େ ଅଟାକୁ ବଢ଼ିଆ ସେ ଲଗେଇବା। ଏମିତି କରିବା ଦ୍ୱାରା ଆମର ଏଇଟା ଫାଟିବନି ବେଶୀ, ପୁରା ଯେମିତି ବନେଇବା ସେମିତି ହେଇକି ରହିବ। ଏମିତି ଆଣି ସାରିଲା ପରେ ବେଲଣା ପେଟାରେ ଆମେ ଏମିତି ହାତରେ ଟିକେ ଚେପ୍ଟା କରିବା। ଏମିତି କରିସାରିଲା ପରେ ଧୀରେ ଧୀରେ ହାଲକା ହାତରେ ଏମିତି ଆମେ ଏହାକୁ ବେଲି ନେବା। ତ ଏମିତି ବେଲିବା ସମୟରେ ଯଦି ଆପଣଙ୍କର କେଉଁଠୁ ଏମିତି ଫାଟୁଛି, ତା ପୂର୍ବରୁ ଆପଣ ଟିକେ ଏମିତି ଅଟା ଗୁଣ୍ଡ ଏମିତି ଛିଞ୍ଚି ନେବେ, ଦେଖିବେ ସେଇଟା ବନ୍ଦ ହୋଇଯିବ। ତ ଏମିତି ହାଲକା ହାତରେ ମୁଁ ଏମିତି ଗୋଲ କରି ନେଉଛି ଆଉ ମଝିରେ ଟିକେ ଟିକେ ଏମିତି ଅଟା ଦେଇକି ଏହାକୁ ଭଲ ଭାବରେ ବେଲି ନେବା ଗୋଲ କରିକି। ଆଉ ଦେଖନ୍ତୁ, ଏଠି ମୁଁ ବେଲିକି ଏହାକୁ ପୁରା ରେଡ଼ି କରି ନେଇଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏହାକୁ ସେକିବା ପାଇଁ ଏଠି ମୁଁ ଗୋଟେ ତାୱା ପୂର୍ବରୁ ଗରମ କରିନେଇଥିଲି। ତାୱାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ଆଉ ଯେଉଁ ପଟ ଆପଣଙ୍କୁ ଟିକେ ଫାଟିଲା ଭଳିଆ ଲାଗୁଛି, ସେଇ ପଟକୁ ଆମେ ଏମିତି ତାୱାରେ ରଖିନେବା। ଆଉ ଏମିତି ରଖିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିବା। ତାପରେ ଏହାକୁ ଲେଉଟେଇ ନେବା। ପୁଣି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ ହେବାକୁ ଛାଡ଼ିବା। ଏମିତି କୁକ୍ ହେଇସାରିଲା ପରେ ପୁଣି ଲେଉଟେଇକି ସେଥିରେ ଫୁଲ୍ ଗୋଟେ ବଡ଼ ଚାମଚ ଏମିତି ରିଫାଇନ୍ ତେଲ ଆଡ଼୍ କରିବା। ଏମିତି ଆଡ଼୍ କରିକି ଚାରିଆଡ଼େ ଏମିତି ବୁଲେଇବା। ଏମିତି ବୁଲେଇବା ଦ୍ୱାରା ପୁରା ପରଟାର ସବୁଆଡ଼େ ଅଂଶରେ ଏମିତି ଲାଗିଯିବ ଏମିତି ତେଲ। ତେଲ ବଦଳରେ ଆପଣ ଘିଅ, ଦେଶୀ ଘିଅ ଆଡ଼୍ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି ଆମର ଏଇଠି ପରଟାଟି।
ଭିଡ଼ିଓକୁ ମଝିରେ ଜମାରୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖନ୍ତୁ। ଆଉ ଏହାକୁ ଦୁଇ ପଟ ସାଇଡ଼୍ ଏମିତି କୁକ୍ କରିବାର ପ୍ରାୟ 4 ମିନିଟ୍ ହୋଇଯାଇଛି।
ତାପରେ ଏଠି ଆମର ଗରମା ଗରମ ଗୋଟେ ସୁପର ଟେଷ୍ଟି ପରଟା ବନେଇକି ରେଡ଼ି ହୋଇଯାଇଛି। ସବୁ ପରଟାକୁ ମୁଁ ସେମ୍ ପ୍ରୋସେସ୍ରେ ଏମିତି ବନେଇ ନେଇଛି। ଆପଣ ତ ଜାଣିପାରୁଥିବେ ଏଇ ରେସିପିର ନାଁ କ'ଣ। ହଁ ଆଜ୍ଞା, ମୂଳା ପରଟା। ଆଉ ମୂଳା ପରଟାକୁ ଏଠି ମୁଁ କିଛି ଦହି ଆଉ ଚଟଣି କିମ୍ବା ଆଚାର ସହ ସର୍ଭ କରିଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଦେଖନ୍ତୁ, ଏଠି ମୁଁ ଭାଙ୍ଗିକି ଦେଖାଉଛି ଗୋଟେ ପରଟାକୁ, କେତେ ସଫ୍ଟ ହୋଇଥିଲା। ଆଉ ଭିତରେ ଦେଖନ୍ତୁ, ତାର ଲେୟାର ପୁରା ଦୁଇ ଭାଗରେ ଏମିତି ଦେଖାଯାଉଛି। ଆପଣ ବି ଏମିତି ଘରେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣଙ୍କର ବି ଗ୍ୟାରେଣ୍ଟି ଦେଉଛି, ବହୁତ ସୁନ୍ଦର ବନିବ, ଟେଷ୍ଟି ମଧ୍ୟ ବନିବ। ନ ଖାଉଥିବା ଲୋକ ୟାକୁ ଖାଇବେ। ଆଉ ଦେଖନ୍ତୁ, ଗୋଟେ ଭାଙ୍ଗିକି ଦେଖାଉଛି କେତେ ସଫ୍ଟ ହୋଇଥିଲା ଆମର ଏହି ମୂଳା ପରଟାଟି।
ଆଜିର ଏହି ଗରମା ଗରମ ମୂଳା ପରଟା ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସାଙ୍ଗରେ ଏହାକୁ ସେୟାର କରିନେବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।